ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍। ମୁଁ ଆପଣଙ୍କ ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ତ ମୋ ଚ୍ୟାନେଲରେ ଯେକୌଣସି ଭିଡ଼ିଓ ଚାଲିଲା ମାନେ ଆପଣମାନେ ବୁଝି ନେଇଥିବେ ଯେ ବିଶେଷ କରିକି ସାହାରା ପ୍ରସଙ୍ଗରେ ଆମେ ହିଁ ଭିଡ଼ିଓ ବନାଉଛୁ ତଥା ଏଜୁକେସନ୍ ଉପରେ ଆପଣଙ୍କ ସମ୍ମୁଖରେ କିଛି ଜାଣିବା କଥା ହିଁ ଆମେ ଜଣାଉଛୁ ଆପଣଙ୍କୁ। ତ ବର୍ତ୍ତମାନ ସାହାରା ପ୍ରସଙ୍ଗ ତ ଯେମିତି ଚାଲିଛି ଚାଲିଛି, କିନ୍ତୁ ଆପଣଙ୍କ ସମ୍ମୁଖରେ ଆଉ ଗୋଟେ ସବୁଠୁ ବଡ଼ କଥା ଆଜି ରଖିବି। ଯଦି ଭାରତବର୍ଷର ପ୍ରମୁଖ ଚ୍ୟାନେଲ ବା ଭାରତବର୍ଷର ବହୁତ ବଡ଼ ବଡ଼ ବ୍ୟକ୍ତିମାନେ ଯଦି ଏ ବିଷୟରେ ସ୍ୱର ଉତ୍ତୋଳନ କରନ୍ତି, ସ୍ୱର ଉଠାନ୍ତି, ତ ସାହାରା ଜମାକାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଶୁଭ ଖବର, ମାନେ ଅର୍ଥାତ୍ ଭଲ ହେବ ଏବଂ ସରକାରଙ୍କ ଉପରେ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଉପରେ, ତ ଦେଶ ବିଦେଶରେ ଆର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ। ତ ସେମିତିଆ ଗୋଟିଏ ଘଟଣା ଘଟିଛି, ଯାହା ଆଜି ଆପଣଙ୍କ ସମ୍ମୁଖରେ ମୁଁ ରଖିବି। ଆପଣ ଜାଣନ୍ତି, ବିହାରର ଗୋଟେ ସାଧାରଣ ଚାଷୀ ଗରିବ ପରିବାରର ପିଲା ବର୍ତ୍ତମାନ ବିଶ୍ୱବିଖ୍ୟାତ ହେବାକୁ ଯାଉଛନ୍ତି, ଯେ ଇତିହାସ ରଚନା କରୁଛନ୍ତି। ଏବଂ ତାଙ୍କ କଥାକୁ ମୋତେ ତ ଭଲ ଲାଗେ, ଆପଣଙ୍କୁ କ'ଣ ମୁଁ ଜାଣିନି କେମିତି ଲାଗିବ। ତାଙ୍କର ନିଜର ସବୁଠୁ ବଡ଼ ମନ୍ତବ୍ୟ ଯେଉଁଟା ମୁଁ ଭାବେ ଯେ ମୋ ଦେଶର, ଭାରତବର୍ଷର କୌଣସି ପିଲା ପଇସା ଅଭାବରୁ ପାଠପଢ଼ା ବନ୍ଦ ହେଇଯାଉ, ସେଇଟା ମୁଁ ଚାହେଁନା। ତ ଆପଣ ବୁଝିପାରୁଥିବେ ମୁଁ କାହା କଥା କହୁଛି। ସେ ଆଉ କେହି ନୁହନ୍ତି, ବିହାରର ଖାନ ସାର୍। ତ ତାଙ୍କର ଅନେକ କଥା ଆପଣ ଯଦି ଦେଖିବେ, ନିଜେ ବହୁତ କଷ୍ଟରେ ପାଠ ପଢ଼ିଛନ୍ତି ଏବଂ ବର୍ତ୍ତମାନ ପ୍ରାଇଭେଟ୍ ଟ୍ୟୁଟୋରିଆଲରେ UPSC examination ଭଳିଆ ପାଠ ପିଲାଙ୍କୁ ପଢ଼ାଉଛନ୍ତି, ଦରକାର ପଡ଼ିଲେ ବିନା ପଇସାରେ। ତା ସହିତ ମେଡ଼ିକାଲ ବି ଖୋଲିଲେଣି ଲୋକମାନଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ, କେମିତି କମ୍ ପଇସାରେ, ବିଲକୁଲ ପଇସା ନ ନେଇ ଖାଲି ଖର୍ଚ୍ଚ ନେଇକି ପଢ଼େଇବେ, ଟ୍ରିଟମେଣ୍ଟ କରେଇବେ, ଡାୟାଲିସିସ୍ ହେବ। ତ ଏମିତିଆ ଜଣେ ବ୍ୟକ୍ତିଙ୍କ ପାଖରେ ମୁହଁରେ ମଧ୍ୟ ସାହାରା ପ୍ରସଙ୍ଗ ଦେଖିବାକୁ ମିଳିଲା। କାହିଁକି ଦେଖନ୍ତୁ, ସାହାରା ଇଣ୍ଡିଆ ଗୋଟେ ଏମିତି ବିଶ୍ୱବ୍ୟାପୀ ପ୍ରସଙ୍ଗ ବର୍ତ୍ତମାନ ହେଇଯାଇଛି, ବହୁତ ଲୋକ ଆ ଦେହରେ ଜଡ଼ିତ ଅଛନ୍ତି ଆଉ ବହୁତ ଲୋକଙ୍କର ଅସୁବିଧାରେ ଅଛି। ଯେଉଁ ପୋର୍ଟାଲଟି ମଧ୍ୟ କରାଯାଇଛି, ସେ ସମସ୍ତଙ୍କର ସମସ୍ୟା ଦୂର କରିପାରୁନାହିଁ। ଯେଉଁ ବନ୍ଧୁମାନେ ବି କହୁଛନ୍ତି ପଇସା ସାହାରାର ମିଳିବ ନ ମିଳିବ, ଏମିତି ଆଶଙ୍କା ଶଙ୍କା ଆଶଙ୍କା ଭିତରେ ଅଛନ୍ତି, ତ ଖାନ ସାର୍ ବି ସେ କଥାକୁ ପ୍ରଶ୍ନ ଉଠେଇଛନ୍ତି ଏବଂ କହିଛନ୍ତି ପଇସା ମଧ୍ୟ ମିଳିବ ଏବଂ ସରକାରଙ୍କୁ ମଧ୍ୟ ଟାର୍ଗେଟ୍ କରିଛନ୍ତି ଏ ଭିଡ଼ିଓରେ। ଏବଂ ସେ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଭାଇରାଲ ହେଉଛି। ବହୁତ ଭଲ କଥା, ବହୁତ ଭଲ ପ୍ରସଙ୍ଗ। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ସେ ଭିଡ଼ିଓ ଟିକେ ଦେଖନ୍ତୁ ଏବଂ ମୁଁ ସେ ଭିଡ଼ିଓର କିଛି ଅଂଶ ମଧ୍ୟ ଆପଣଙ୍କ ସମ୍ମୁଖରେ ରଖୁଛି, ଆପଣ ମଧ୍ୟ ତାକୁ ଦେଖନ୍ତୁ। ଜଣେ ଏତେ ସୁନ୍ଦର ବ୍ୟକ୍ତି, ତାଙ୍କର ମାତ୍ର 32 ବର୍ଷ ବୟସରେ ବର୍ତ୍ତମାନ ସିଏ କ'ଣ ନ ଦେଉଛନ୍ତି ଦେଶକୁ, ସେଇଟା ହିଁ ଦେଖିବାର କଥା। ଯଦି ସମସ୍ତେ ଏମିତି ପରିବର୍ତ୍ତନ ହେଇଯିବେ, ତାହେଲେ ନିଶ୍ଚିତ ଦେଶ ପାଇଁ ଗୋଟେ ମଙ୍ଗଳକର କଥା, ଶୁଭକର କଥା। କିନ୍ତୁ ଖାନ ସାର୍ଙ୍କ କହିବା କଥା ଯେ ସାହାରା ପ୍ରସଙ୍ଗରେ ସେ କ'ଣ କହିଛନ୍ତି, ସେ କଥା ଟିକେ ବର୍ତ୍ତମାନ ଆପଣ ଆଗେ ଶୁଣନ୍ତୁ, ତାପରେ ମୁଁ କହିବି ଆପଣଙ୍କୁ।
सहारा का पैसा एक एक पाई पाई पैसा मिलेगा सहारा का, अठन्नी नहीं डूबेगा सहारा का। लेकिन गवर्नमेंट देना चाहे तो अब तो सहारा के पास बहुत सारी जमीनें हैं, बड़े बड़े शहरों में है, लखनऊ में है, कानपुर में है, गाजियाबाद में है, दिल्ली एनसीआर में है, गुड़गांव में है, मुंबई में है, पूना में है, पटना में है। इन जमीनों पर गवर्नमेंट माइवन कंस्ट्रक्शन से बिल्डिंग बनाए और अमीरों को बेचे। जो प्रॉफिट आएगा वो सहारा रिफंड अकाउंट में जमा होगा और उस प्रॉफिट से धीरे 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 सबको, किसी को पहले पहले 25% लौटाए, फिर 25% लौटाए, धीरे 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 करके 5 साल में लौटा सकती है, लेकिन नहीं करेगा। सहारा के पास अभी जितनी संपत्ति है, अगर केवल उन संपत्तियों को बेचा जाए तो जितना पैसा लेके भागा है सहारा, उसका 50% पैसा ऐसे आ जाएगा। लेकिन अगर उस पर कुछ कंस्ट्रक्शन करके बेच दिया जाए तो कंपनियों को भी प्रॉफिट आ जाएगा। जैसे मान के चलिए कि कोई जमीन है सहारा की, 100 एकड़ की जमीन मान के चलिए दिल्ली है, 100 एकड़, 100 एकड़ की जमीन है दिल्ली में। अब देखिए भैया क्या होगा, अब इस 100 एकड़ को बेचिएगा तो मान के चलिए आपके पास पैसा आया 200 करोड़। कितना आया? 200 करोड़। तो बेटर होगा सरकार इस किसी कंपनी को अलॉट कर दे, जैसे अंबानी है, अडानी है, ये है, और कह दे, और बैंक को कह दे कि आप कंपनियों को फाइनेंस कर दे। अब वो कंपनी इस पे बिल्डिंग बना देगी, कंपनी बिल्डिंग बना देगी। अब गवर्नमेंट कहेगी कि देखो भैया, हमने तुम्हें जमीन दिया था, पैसा नहीं दिए थे। अब बैंक कहेगा हम तुम्हें पैसा दिए थे, हमारे ही पैसा से बनाए हो, 10% के ब्याज पे लौटा दो। अब इससे कहिएगा कि नहीं, अब हम तुमसे 200 करोड़ नहीं लेंगे, बदले में तुमसे हम लेंगे 400 करोड़। 400 करोड़ हो गया। करना चाहे तब तो बड़ी बड़ी कंपनियों के पास है। बताओ, जमीन कौन दे दिया? सरकार। बिल्डिंग बनाने का पैसा कौन दिया? बैंक। अब भैया हम लोग को ना उतना सरकार जमीन देगी, ना बैंक उतना हम लोग को फाइनेंस करेगी। जैसे कोई महाराष्ट्र की कंपनी है लोधा ग्रुप, वो दे दे, कहीं नहीं बनेगा। इतनी बड़ी बड़ी अट्टालिकाएं बिल्डिंग बन रही, बन जाएगा, इसमें कुछ मॉल खुल जाएगा, ये हो जाएगा, कुछ भी नहीं होगा तो बिल्डिंग बना के जिसका पैसा लिया है उसको एक को फ्लैट दे दो, जिसका पैसा लेके भागा है उसको एक को फ्लैट दे दो, वो किराया पे लगा लेगा अपना जिंदगी भर, उसका 15-20 हजार रुपया किराया पे आ रहा है। दिल्ली में एगो 2 BHK flat हो जाएगा ना, 25-30 हजार रुपया किराया जाएगा उसको, तो उसको किराया आ जाएगा, फ्लैट का फ्लैट किराया हो जाएगा। काहे नहीं हो सकता है? काहे नहीं होगा यहाँ पे? अच्छा, करेगा कौन पता है? गवर्नमेंट। ये काम कौन करेगा? गवर्नमेंट। वाह रे भाई वाह वाह, अरे दादा हो दादा। देहात में वो कहावत कहा जाता है, दही के रखवार कुकुर। वो कहावत कहा जाता है, दही के करना के रखवाल। ये भैया कौन करेगा? वो सबको इतना बुद्धि है, वो अपने खा पी के खत्म कर देगा, तो इसको खा पी के खत्म कर देगा गवर्नमेंट। अपने से बताओ, या तो आप इसे फ्लैट बनाकर उन जमीनों पे देखो, आप ऐसे समझो कि अगर 100 एकड़ जमीन है, 100 एकड़ जमीन, तो ये 100 एकड़ रहेगी। अगर इसे हम 50 तल्ला की बिल्डिंग बना दे या 20 फ्लोर की बिल्डिंग बना दे, तो जो 100 एकड़ की जमीन थी उसको आप 20 फ्लोर बना दिए तो कितना हो गया आपका? 2000। कितना हो गया? 2000। या तो बिल्डिंग बना के दे दीजिए, या तो बिल्डिंग बना के बेच के जो प्रॉफिट आएगा पैसा दे दीजिए, खत्म कहानी, खत्म।
ଆପଣ ଦେଖିଲେ, ଯଦି ଆମେ ଦେଖିବା ଉତ୍ତରପ୍ରଦେଶ 1 ନମ୍ବରରେ ରହିଲେ, ବିହାର 2 ନମ୍ବରରେ ରହିବ ସାହାରା ନିବେଶକଙ୍କ ସଂଖ୍ୟାକୁ ନେଇକରି। କାହିଁକିନା ବିହାରରେ ବହୁତ ଗରିବ ପରିବାର ଅଛନ୍ତି, ବହୁତ ବଡ଼ ବଡ଼ ଜାଗା ଅଛି ଯେଉଁଠିକି ସାହାରାରେ ଲୋକମାନେ ଇନଭେଷ୍ଟମେଣ୍ଟ କରିଛନ୍ତି, ଯେଉଁଟାକି ପୋର୍ଟାଲ ମାଧ୍ୟମରେ ପେମେଣ୍ଟ ହେଉଛି ଏବଂ ବଡ଼ ବଡ଼ କଷ୍ଟମରମାନଙ୍କର ପେମେଣ୍ଟ ହେଇପାରୁନାହିଁ। କିନ୍ତୁ ସାହାରାରେ ଏ ଯେଉଁ ଖାନ ସାର୍ଙ୍କର ପ୍ରୟାସ ମଧ୍ୟ ବହୁତ ଭଲ, ବହୁତ ବଡ଼ ପ୍ରୟାସ ମଧ୍ୟ ତାଙ୍କର ଏଇଟା। ତାଙ୍କର ଯେଉଁ କହିବାର କଥା ହେଉଛି ଯେ ସମଗ୍ର ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚା ଯେତେବେଳେ ଚାଲିଛି, ତାଙ୍କର ଏଜୁକେସନ୍ ଚ୍ୟାନେଲ୍ ସମଗ୍ର ବିଶ୍ୱରେ ନମ୍ବର 1, 15 ମିଲିୟନ ଭଳିଆ ଲୋକ ଯେଉଁଥିରେ ସବସ୍କ୍ରାଇବର ଅଛନ୍ତି। ତ ତାଙ୍କ କଥାଟାକୁ ମଧ୍ୟ ଦେଶବାସୀ ଶୁଣିବେ ଏବଂ ସାରା ଭାରତରେ ମଧ୍ୟ ଏହାର ପ୍ରଭାବ ପଡ଼ିବ, ସରକାରଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଏବଂ ସେ କହିଥିବା କଥା ଅତି ଗୁରୁତ୍ୱପୂର୍ଣ୍ଣ। ଯେତିକି ଜମି ଅଛି ସାହାରାର, ବହୁତ ଜମି ଅଛି, ସାହାରା ଜମାକାରୀମାନେ ଟଙ୍କା ପାଇବାରେ କିଛି ଅସୁବିଧା ହେବନି। ଯାହା ପ୍ଲାନ୍ ପ୍ରୋଗ୍ରାମ୍ ନେଇକରି ସାହାରା ଚାଲିଥିଲା, ସରକାର ଯଦି ବର୍ତ୍ତମାନ ବିଲ୍ଡିଂ ବନେଇକିରି ତାକୁ ଦିଅନ୍ତି, ଲୋକଙ୍କର କୌଣସି ପଇସା ମିଳିବାରେ ଅସୁବିଧା ହେବନି, ବହୁତ ଟଙ୍କା ସେମାନେ ପାଇବେ। ଏଇଟା ବହୁତ ବଡ଼ ପ୍ରୟାସ ଖାନ ସାର୍ଙ୍କର। ଏଇଭଳିଆ ଦେଶର ପ୍ରମୁଖ ବ୍ୟକ୍ତି ମଧ୍ୟ ତାଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁହଁ ଖୋଲିଲେ ନିଶ୍ଚିତ ସରକାରଙ୍କ ଉପରେ ଏହାର ପ୍ରଭାବ ପଡ଼ିବ। ଏଇଟା ସାହାରା ଜମାକାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ପଜିଟିଭ୍ ଖବର। ଯଦି ଚ୍ୟାନେଲଟିରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଭିଡ଼ିଓଟିକୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ, ଆମ ସହିତ ଯୋଡ଼ି ହେଇଯାଆନ୍ତୁ ସାହାରାର ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ନମସ୍କାର, ଜୟ ଜଗନ୍ନାଥ।